ସଫା କରିକି ଝାଡୁ। କହିପାରୁନ କିଛି ନୁହଁ, କହିବ ନାଚ କରିକି ନାଚ।
ବୁଝିପାରୁନି।
ଆଉ ପୂଜା କରୁଛି।
ବା ଭଲ ପିଲାଟା।
ହଁ, ଖାଇବୁ ପୁରା। ମୁଁ ଟିକେ ଲାଇଟ୍ ଦେ। ଆଇ ବଢ଼ିଆ ସୁନ୍ଦର ଦେଖାଯାଉଛି।
ଚୁଟିଟା ଭଲ ଅଛି।
ମୁଁ ସେଇଥିଲାଗି ଆଇଲି ଭିଡ଼ିଓ କରିବା ପାଇଁ।
ମୋ ସାଙ୍ଗ।
ସବୁ ଭାଙ୍ଗିକି ସାଇଜ କରିକି ଇଏ କରିବୁ ଦାନ୍ତ।
ଦେଖ ଦେଖ, ରାଜମାନି ଏ।
ସେ ପିଠା
ରାଜମାନି।
କଣ ବାଜିଲା, ଭାଙ୍ଗିଗଲା କିରେ ପିଠା?
ନାଇଁ, ସେ ଆପେ ସେ ଖସିଲା।
ସେ ଢିଲା ମାନେ ଇଏ ହେଇଯାଇଥିଲା, ତାକୁ କାଗଜ ଗୋଟେ ପକେଇ ଦେ। କଣ ଏଡ଼ିକିଟି ଦାନ୍ତ, କଣ ଏଡ଼ିକିଟି କଣ? ହଁ, କହ। ହଁ।
ଫାଷ୍ଟ ଏଇଟା ମୁଁ ହଲେଇଲି ହଲି।
ହଁ, ସେଇଟା ଭଲ ଅଛି। ଏଥିରେ ପିଲୋ କଭର ଅଛି ତ ସବୁ?
ଆସିକି ଟିକେ ଟାଇମ୍ ଲାଗୁଛି, ଟିକେ ଭଲ ଲାଗେ। କଲର୍ଟା ଭଲ ଅଛି।
ହଁ, ଏଇଟା ଭଲ
ଭଲ ଲାଗୁଛି, ଏଇଟା ଭଲ ଅଛି। ଦେଖିକି ନେବା ଶାଢ଼ୀ ହେଲା।
ହଁ, ଖାଇସାରିଲା ପରେ ଦିଅ। ସେ ଓର ଓଦା ଅଛି ନା। ଆଉ ଗୋଟେ ଖାଲି ରହିଲା, କ୍ଲିନ୍ ହବ। ମା ପଟ ରୁମ୍, ମାର ରୁମ୍। ଏଇଟା ସବୁ ପରିବା ପତ୍ର ଆସିଛି କାଲି ପାଇଁ।
ତୋର କଲର ଅଛି ଏଥିରେ।
ଚାଲ, ଏଠି ନାହିଁ କଲର।
କଣ ଖାଇବ ସେ?
ମାଲୋ।
ସେ ବାଡ଼ି ନେଇଯା, ସେ ଘରୁ ନେଇଯା, ସେ ଘରୁ ନେଇଯା। ଏ ମୁଣ୍ଡ ଫାଟି ଯାଇଥାନ୍ତା।
କାହା ମୁଣ୍ଡରେ?
ତୋରି ମୁଣ୍ଡ ଯାଇଥାନ୍ତା, କାହା ମୁଣ୍ଡ କଣ? କୋଉଠି ଉପରେ ଥୋଇ ଦେଇଗଲା, କାହା ଉପରେ ପଡ଼ିବ?
ସେଠି।
ନାଇଁ, ସେ ଘରେ କଣ ଥିବ, ତଳେ ଥିବ। ତୁ କାହା ଉପରେ ଥୋଇକି ଆଇଲୁ? ଗୁଡ୍ ଇଭିନିଂ ସମସ୍ତଙ୍କୁ। ନିଦରେ ଆଜି ମୁଁ ଶୋଇବା 3-4 3 ଘଣ୍ଟା ଖଣ୍ଡେ ହେଲାଣି। 3:30, 3:45ରୁ ଆସିକି 6:30 ହେଲାଣି। କି ନିଦ! ମାନେ ସବୁ ହାତ ଗୋଡ଼ ସବୁ ପେନ୍ ହେଉଛି ଆଜି। ଯାଏ ଗୋଟେ କାଟେ ତରଭୁଜ, ଛୁଆ ଖାଇବେ, ଆମେ ଆଉ କିଛି ଖାଇବୁନି। ଏଇଠି ଏଇଥିରେ ଅଛି। ପନିରରେ ପିଆଜ ଫିଆଜ କାଟିନଥିଲୁ କିଛି?
ନା, ମୁଁ ଧୋଇକି ଆଣିଲି ବା। ମତେ ସେ ଛୁରୀ ଫୁରୀ କାଟି ଆସିବନି ବା, ଧୋଇ ଦେଇକି ପନିକି ଆଣିଲି। ତାଙ୍କର ଚୋପା ଛଡ଼େଇ ଦେଇ ଖାଲି ମଝି ଇଏଟା ରଖିବି ତ?
ହଁ, ଚୋପା ଥାଉ, ଧରିକି ଖାଇବେ, ଖାଇବେନି?
ମୁଁ ଜାଣିଛି ତୁ।
ହଁ, ଧରିକି ଖାଇବେ, ଧରିକି ଖାଇବେ।
ଧରିକି ଖାଇବେ।
ହୁଁ, ସରୁ ସରୁ କରିଦେ। ଷ୍ଟାଣ୍ଡଟା। ଏ ଛୁଆ ଆସ ରେ, ଏଇଠି ବସିଛ। ହଉ ହଉ, ସେଇଠି ଥା। ଏଇ ତଳକୁ ପଳେଇ ଆସ। କାଟି ଦଉନୁ, କାହିଁ ରଖିବୁ ତାକୁ? କାଟିଦେ, ଖାଇଦେବ, ଶୋଇଦେ। ଆସ, ବସିକି ଖାଇଦେବ ଗୋଟେ ଜାଗାରେ। ସମସ୍ତେ ଖାଇଦେବେ।
ସେଇ ଯୋଉ ସାଇଡ୍ ଗୁଡ଼ା, ସେଗୁଡ଼ା ମିଠା ଲାଗୁନି।
ସାଇଡ୍।
ଭଲ କି ପାଚିନି, ସେ ଇଏ କରିଦଉଛନ୍ତି।
ଖା। ତା କାହିଁ ଯାଇଛୁ? ନେ ଝିଅ, ଏଠି ଖା। ଇଆଡ଼େ ପକା, ସାଇଡ୍ କରିଦେ, ସାଇଡ୍। ଖା। ଦେଖ ବାବୁ କେମିତି ଖାଉଛି, ସେମିତି ଖା। ଆଗ ଘୁଞ୍ଚି ଏଇଠି ବୁଲିଆ, ଏଇଠିକି ପଳେଇ। ଝିଅ, ଖାଉନୁ, କାହିଁ ବସିଛୁ?
ଖା, ତୁ ଧରିକି ବସିଲେ ହବନି ସେମିତି, ଖା ଜଲ୍ଦି। ନାଇଁ ନାଇଁ ଗୁଗୁଲୁ, ଯୋଉଟା ଅଇଁଠା କଲୁ ସେଇଟା ଖା। ଯୋଉଟା ଖାଇଲୁ ସେଇଟା ଖା, ସେଇଟା ଫିନିଶ ହେଲା ପରେ ଆଉ ଗୋଟେ। ଗରମ କେମିତି, ଥଣ୍ଡା କେମିତି ମତେ ହଉଛି ବୁଝିପାରୁନି।
ଥଣ୍ଡା ହେଲେ ବେଶୀ ଗରମ ଲାଗିବ। ଥଣ୍ଡା ତ।
ଆମର ମାଛ ଘାଣ୍ଟ ହବ, ମାଛ ଘାଣ୍ଟ ସେଥିରୁ ସାଧା ହିଁ ବାହାରିବ ଆଉ। ଅଟା ଚକଟା ରଖାଯାଉ, ଅଟା ରୁଟି ହବ। I serial ଦେଖୁଛି ନା ସିରିଏଲ।
ସିଏ ତାର ବସି ଦେଖୁଥିବ।
ପାରୁନି ଟୋଟାଲି, ଜାଣିଛୁ?
ରାତିରେ ଆମେ ଆସିଛୁ ରାଜକନିକା।
ସେଠି କଣ ହେଲା?
ବାହାରେ ଏପଟେ ବିଦା ଠିକ ହେଇଯିବୁ।
ଉପରକୁ ଚାଲ।
ଏଇଠି ତଳେ ଥାଇ ଦେଖିଲୁ। ସବୁ ଉଠା ହେଲାଣି, ବନ୍ଧୁବାନ୍ଧବ ହେଲା, ଆମେ 9ଟା ବେଳେ ଆସିଛୁ।
ଆମେ
ହୁଁ, ଏ ତଳେ ଆସନ୍ତୁ ପିଲା।
ଏପଟେ ପିଲ ଏପଟେ ଅଛି।
ବଢ଼ିଆ ହେଇଛି ଡାଇନିଂ ଟେବୁଲଟା। ଦେଖିବା, ଯେଉଁ କାମ ପାଇଁ ଆସିଛୁ କାମ ସରିଯାଉ, ତାପରେ। କୁଆଡ଼େ ପଳେଇଲେ ସେପଟେ?
ଏଇଟା ଗୋଟେ ଭଲ ଅଛି।
ଏଇଟା କିଙ୍ଗ ସାଇଜ୍ ଅଛି।
ହଁ।
ହଁ, ସେଇଟା ଭଲ ଅଛି। ଏଥିରେ ପିଲୋ କଭର ଅଛି ତ ସବୁ?
ଆଜ୍ଞା। ଦୁଇଟା ସେଟ୍।
ଦୁଇଟା।
ଏଇଟା ଭଲ ଲାଗୁଛି। ଏଇଟା ଡବଲ ନା?
ଆଜ୍ଞା, ଏଇ ଦୁଇଟା ଆପଣଙ୍କୁ କିଙ୍ଗ ସାଇଜ୍ ରହିବ।
ସେମ୍ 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 ଅଛି।
ଏଇଟା।
ଏଇଟା।
ଏଇଟା ଫ୍ରକ୍ ନା?
ହ୍ୱାଇଟ୍ କ'ଣ ଫ୍ରକ୍?
ଛୁଆଙ୍କ ଡ୍ରେସ୍ ନାଇଁ, ସାଲୱାର ଫାଲୱାର।
ନାଇଁ, ଭଲ ଦେଖାଯାଉଛି।
ନାଇଁ। ଫ୍ରକ୍ଟା।
ଏଇ ଏପଟେ ସବୁ ଫ୍ରକ୍।
ଫ୍ରକ୍ ନୁହେଁ, ସେଗୁଡ଼ା ସବୁ ଇଏ ଟାଇପ୍ର ଅଛି, କୁର୍ତ୍ତା ସେଟ୍ ସବୁ।
ଦେଖିବୁ, ଦେଖ ଟିକେ, ଦେଖେଇବେ ଟିକେ କଟନ୍।
କଟନ୍। କଟନ୍।
ଆପଣଙ୍କର ବନ୍ଦ କେତେବେଳେ ହେଉଛି? ସିଆଡ଼େ ସବୁ ବନ୍ଦ ବାନ୍ଦ ହେଇଗଲାଣି।
9ଟାରେ ହୁଏ।
ହଁ, ଆଜି ଟିକେ ଲେଟ୍ ଯାଇ ଅଛନ୍ତି।
ଭଲ ଭଲ ହେଲା, ଆସିଲୁ।
କଟନ୍ କଟନ୍।
ଏମିତି ଡେଲି ବାଲା ପିନ୍ଧିବା।
ଭଲ ଲାଗୁଛି କଲର୍ଟା। ଏଇ କ'ଣ?
ସୁ ଅଛି ଏଥିରେ। ବା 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 ବା।
ତୁ ନେଇଯା।
ଆହୁରି ସୁନ୍ଦର।
ମା।
ହୁଁ,
କଲର୍ ଭଲ ଅଛି, ଦୁଇଟା କଲର୍ ଭଲ ଲାଗୁଛି।
ଫାଙ୍କା କେତେବେଳେ ଆସିକି ଆସିନି ଦେଖିବା, ଭଲ ଲାଗୁଛି ନା? ଏଇଟା କଣ?
ଏଇଟା ଭଲ ଲାଗୁନି।
ନା, ପିଙ୍କ ଚପଲ ନାହିଁ, ଏ ଦୁପଟ୍ଟା ଅଛି। ଏ ଭଲ ଲାଗୁଛି।
ଏଇଟା ବି ଭଲ ଅଛି। ଇଏର ଦୁପଟ୍ଟା ଅଛି।
ଏପଟା ଭଲ ଅଛି।
ଭଲ ଲାଗୁନି। ଏଇଟା ଭଲ ଲାଗୁଛି।
ଏ ଦୁଇଟା ଭଲ ଦେଖାଗଲା।
ୟେଲୋ ଫେଲୋ କଲର୍ ଥିଲେ। ଏଇଠି ଏଇଟା ଗୋଟେ, ଏଇ ଯୋଉ ଉପରଟା।
ଏଇଟା?
ହଁ। ଏଇଟା ବି।
ଏ କପଡ଼ା ଭଲ ନା?
ଆଜ୍ଞା।
ଏଇ ଯୋଉ ସାଇନିଂ ଅଛି, ଏଇଟା ଛାଡ଼ିଯିବ ବୋଧେ?
ନାଇଁ, ସେ ଛାଡ଼ିବନି।
ଛାଡ଼ିବନି?
ୱାସିଂ ଛାଡ଼ିବନି।
ଏଇଟା ଭଲ ଲାଗୁନି? ଏଇଟା ଗୋଟେ ନେଇଯାଏ ମା ପାଇଁ।
ଆସିକି ଟିକେ ଟାଇମ୍ ବାହାର ଦେଖିଲେ ଟିକେ ଭଲ ଲାଗେ। ଏ କଲର୍ଟା ଭଲ ଲାଗୁଛି।
ହଁ, ଏଇଟା ଭାୟୋଲେଟ୍ କଲର୍।
ଏଇଟା ଭଲ ଲାଗୁଛି। ଭଲ ଲାଗୁଛି, ଏଇଟା ଭଲ ଲାଗୁଛି। ଦେଖିକି ନେବା ଶାଢ଼ୀ ହେଲା। ସାଇଜ୍ ବଢ଼ିଆ ଅଛି ହଁ।
ଏ କଲର୍ଟା ଭଲ ଲାଗୁନି।
ଟିକେ ଇଏ।
ସେଇ ପର୍ପଲ୍ଟା ଭଲ ଲାଗୁଛି, ଲାଷ୍ଟଟା।
ସାଇଜ୍ ଭଲ ଅଛି। ସେ ପର୍ପଲ୍ଟା, ସେଟା କ'ଣ ଏମିତିଆ ଏଇଭଳିଆ ଟି ସେଇଟା?
ହଁ।
ହଁ, ସେଇଟା ଭଲ ଲାଗୁଛି। ଏଇଟା ଭଲ ଅଛି। ଏଠି ମେରୁନ୍ କଲର୍ ନା, ଏଇଟା ଭଲ ଲାଗୁନି।
ମେରୁନ୍ଟା।
ମେରୁନ୍ଟା ଭଲ ଲାଗୁନି। ନାଇଁ।
ଏଇଟା ପାଇଁ ମେରୁନ୍।
ଏଇଟା ଗୁଡ଼ାଖୁ ଭଲ, ଗୁଡ଼ାଖୁ।
ବନାରସୀ ପାଡ଼। ଆଚ୍ଛା।
ଶାଢ଼ୀ।
ଆଚ୍ଛା, ପସନ୍ଦ ହେଲା ଫାଷ୍ଟ। ଏଇଟା ଭଲ ଲାଗିଲା।
ଆଞ୍ଚଲ।
ଏଗୁଡ଼ା କେତେ ଆସୁଛି ପ୍ରାଇସ୍?
ସବୁ 3.5, 4 ଭିତରେ।
3.5, 4।
ଏଇଟା।
ସେଇ ଆଜ୍ଞା।
ଭଲ ଅଛି।
ଏଇଟା ଭଲ ଅଛି, ସୁନ୍ଦର ଲାଗୁଛି।
ମାନେ ସିଟି ଟେଷ୍ଟ ଦେଇପାରିବୁନି, ମାନେ ଗାଁରେ ସିଟି।
ନାଇଁ, ଭଲ ଅଛି, ଭଲ ହେଇଛି ଶାଢ଼ୀଟା, ସୁନ୍ଦର ହେଇଛି। ଏଇଟା ତ ବହୁତ ସୁନ୍ଦର ହେଇଛି।
ଏଇଟା।
ଏଇଟା ଭଲ ଅଛି।
ଏଇଟା ଧରୁନ, ଗୋଟେ ଗୋଟେ ସେମିତି ଦେଖିଲେ ଲାଗୁନି, ଆଞ୍ଚଳଟା ରହିବ, ବଡ଼ିଟା ପୁରା ପ୍ଲେନ୍ ଆସିବ।
ଭଲ ଲାଗୁଛି ଶାଢ଼ୀଟା।
ଭଲ ଲାଗୁଛି କଲର୍ଟା।
ଏଇଟା 100% ଡ୍ରାଇ ୱାଶ ହେବ ସବୁ।
ଏଇଟା କ'ଣ କହିଲେ, ମ୍ୟାଟେରିଆଲ୍ କ'ଣ?
ଏସବୁ ବନାରସି।
ବନାରସି।
ଭଲ ଲାଗିଲା। ଏଇଟା ବି ଭଲ ଅଛି। ଏଇଟା ଦେଖିଲା, ଏଇଟା ଗୋଟେ ପର୍ପଲଟା ଭଲ ଲାଗିଲା।
ଏଇଟା ଗୋଟେ ଦେଖ। ରେଞ୍ଜଟା ତ ବହୁତ ବଡ଼ ଅଛି, କାରଣ ରୁରାଲଟା ପୁରା ସମ୍ପୂର୍ଣ୍ଣ ଗାଉଁଲି, ଏଇଟା ବୁଝିବା ବହୁତ କଷ୍ଟ। ମାନେ ଡ୍ରାଇ ୱାଶ ମାନେ ସେ ୱାସିଂ ମେସିନ୍ ୱାଶ କରିବେ। ଏଇ କନସେପ୍ଟ।
ଏଇଟା ଭଲ ଅଛି।
ଆଚ୍ଛା, ସେ ୟେଲୋ ବକ୍ସ।
ଏଇଟା ଭଲ ଲାଗୁଛି ଏଇଟା।
ସେଇ ଗ୍ରୀନଟା, ସେ ୟାର ବୋଧେ ସେଇ ଗ୍ରୀନଟା ବୋଧେ ସେଟା ତାର ଗ୍ରୀନଟା।
ଏଇଟା ପସନ୍ଦ ହେଇଯାଇଛି।
ଏଇଟା ଦେଖିବେ ଗୋଟେ।
ନାନୀ ଗୋଟେ ନେଇଯିବ, ମୁଁ ଗୋଟେ ନେଇଯିବି। ଏ ଦିଟା। କୋଉଟା? ଅରେଞ୍ଜ। ବନାରସି।
ଇଏ
ଖାଲି ଅରେଞ୍ଜ।
ଖାଲି ଅରେଞ୍ଜ। ଏଇଟା ଭଲ ଲାଗୁଛି। ଏଇଟା ପୁରା ଠାକୁରାଣୀ।
ନାଇଁ, ବଢ଼ିଆ ଦେଖାଯିବ।
ହଁ, ଭଲ ଦେଖାଯିବ।
ଆପଣ ୟୁପି ଯିବେ ନା, ଏଇ କଲରର ଆପଣ ଯାହା ଖୋଜିବେ, ମାନେ ଏତେ ପ୍ରଡକ୍ସନ ନାହିଁ।
ଏଇଟା ଏଇଟା ସୁନ୍ଦର ଲାଗୁଛି। ଏଇଟା ସୁନ୍ଦର ଲାଗୁଛି।
ୟାର ଆଉ ଗୋଟେ କଲର ଅଛି।
ବ୍ଲୁ କଲର୍ ୟା ଅପେକ୍ଷା ଏଇଟା ଭଲ ଲାଗୁଛି। ଏ ପର୍ପଲଟା ସେଇ ଟାଇପ୍ର ବୋଧେ, ଏଇଟା ଯୋଉ ନା ଏଇଟା ଟିକେ ଅଲଗା ନା ସେଇ ସେମିତି?
ନା, ସେଇଟା ସେମ୍। ଏକ, ଦୁଇ, ତିନି, ଆଉ ଗୋଟେ।
ୟାର ସବୁ ବ୍ଲାଉଜ୍ ପିସ୍ ଅଛି ନା?
ସବୁ ବିକା।
ହୁଁ, ଏଇ ପ୍ଲେନ୍ ଗୁଡ଼ାକ ବେଶୀ ଭଲ ଲାଗୁଛି।
ପ୍ଲେନ୍ଟା ପୁରା ପାର୍ଟି।
ହଁ, ପାର୍ଟି ପାଇଁ ହଁ।
ଏଇ ଟିକେ ଟ୍ରେଡିସନାଲ।
ଏଇଟା ଟିକେ ଷ୍ଟ୍ରାଇପ୍ ହେଇଯାଇଛି ନା ଟିକେ, ସେଗୁଡ଼ା ଭଲ ଲାଗୁଛି। ଏଇଟା ଭଲ ଲାଗୁଛି।
ଅପୁ।
ଏଇଟା ବି ଭଲ ଲାଗୁଛି।
ଅପୁ।
ଏଇଟା ଦେଖିବା, ଏଇଟା ସୁନ୍ଦର ଲାଗୁଛି।
ସବୁ ବେଶୀ ଭଲ ଲାଗୁଛି ଏଗୁଡ଼ାକ, ଏଇଟା ଆଉ ଏଇଟା।
ମତେ ଟିକେ ଏଇଟା।
ଏଇଟାକୁ ଟିକେ ଦେଖେଇବେ ଆଞ୍ଚଲ ୟାର।
ଏଇଟା ଭଲ ଲାଗୁଛି, ରେଡ୍ ଅରେଞ୍ଜ।
ୟାର ବି ଆଉ ଗୋଟେ ଗ୍ରୀନ୍ କଲର୍ ଥିଲା ବୋଧେ ନା?
ଆଞ୍ଚଲଟା ଏଇଟା ରହିବ।
ଏଇଟା ଆଞ୍ଚଲ।
ନା, ଆଞ୍ଚଲଟା ଏଇଟା ଅଛି।
ବ୍ଲାଉଜଟା।
ବ୍ଲାଉଜ ପିସ୍ଟା କଣ୍ଟ୍ରାଷ୍ଟ ରହିବ। ତାର ବି ସିଫନ୍ ଗୋଟେ ଦେଖିଲି। ଏଗୁଡ଼ା ସବୁ କ'ଣ ଆମ ଗାଁ ସମସ୍ତେ ଏଇଟା ରହିବ।
ଏଇଟା ବ୍ଲାଉଜ ପିସ୍।
ବ୍ଲାଉଜ ପିସ୍ଟା ଫୁଲ୍ ୱାର୍କ ରହିବ। ଏ ସବୁ ଶାଢ଼ୀ ଡ୍ରାଇ ୱାଶ ହେବ।
ସୁନ୍ଦର।
ଏଇଟା ସିଫନ୍।
ସିଫନ୍ଟା।
ନା, ଏଇ ବନାରସ ଏଇ ସିଫନଟା ଅଲଗା ଜାଗାର। ଏଇଟା କାମ ହେଲା, ତା ନାଁ ନେଇଗଲା। ଇଆର କିଛି ନାହିଁ, ଇଏ ଖାଲି ଏଇ ଜରି କାମ। ଏଇଟା ଗୋଟେ ଅଲଗା ଜାଗାରୁ ପ୍ରଡକ୍ଟ ହେଲା ନା ତିଆରି ହେଲା। ଏଇଟା ଆସିଲା, ଏଇଠି ଲାଗିଲା, ସେ ତାର କ୍ରିମ୍ଟା ଇଏ ଖାଇଲା, ଆଉ କ'ଣ ତାକୁ ଯିଏ ଲଗେଇଲା। ଏଇ କାଳିଆ, ଏଇଟା ଗୋଟେ ସେ ୟେଲୋ ଫୁଲ ଚାଟା ଇଏ ବି କରିନୁ ଆମେ। ଏଇଟା ଉଲ୍ଟା। ଆମର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ରାଜକନିକା ଛାଡ଼ିଲା ପରେ ଆଳି ପଟ୍ଟାମୁଣ୍ଡାଇ ଯେତେ ଲୁଗା ଦୋକାନ ଯିବେ, ତାଙ୍କର ସବୁ ବସିବା କନସେପ୍ଟ। ବସିଲେ ପା ଲକ୍ଷ୍ମୀ ଆସିବେ, ଠିଆ ହେଲେ ଆସିବେନି। ଲକ୍ଷ୍ମୀ ବୁଝିପାରୁଛନ୍ତି?
ମାମା ପିନ୍ଧନ୍ତି ଏଇଟା। ମାମା ପିନ୍ଧନ୍ତି।
ଏ ହେଉଛି ୱାର୍କିଂ ଲେଡି କନସେପ୍ଟ।
ନା ନା, କଥା ଏଇଟା ଭଲ ଲାଗୁଛି। ବନ୍ଦ ବାନ୍ଦ ହେଇଗଲା। ଏଇ ଦୋକାନ ନାଁଟା କ'ଣ? ହଁ, ମାରୁତି।
ସବୁ ଭାଙ୍ଗିକି ସାଇଜ କରିକି ଏବେ ଦାନ୍ତ।
ଦେଖ ଦେଖ, ତୋତେ ଲାଜ ମାରୁନି ଏ?
ସେ ପିଠା
ଲାଜ ମାରୁନି।
କ'ଣ ବାଜିଲା, ଭାଙ୍ଗିଗଲା କିରେ ପିଠା?
ନାଇଁ ନାଇଁ, ଆପେ ଆପେ ସେ ଖସି।
ସେ ଢିଲା ଇଏ ମାନେ ଇଏ ହେଇଯାଇଥିଲା, ତାକୁ କାଗଜରେ ଗୋଟେ ପକେଇ ଏ କ'ଣ ଏଡ଼ିକିଟି ଦାନ୍ତ କ'ଣ ଏଡ଼ିକିଟି କ'ଣ? ହଁ, କହ। ହଁ।
ଫାଷ୍ଟ ଏଇଟା ମୁଁ ହଲେଇଲି, ହଲିଲା ଜୋରେ। ପୁଣି ମୁଁ ଖାଇବା ପାଇଁ ବସିଲି, ଏଇଟା ପୁରା ଏମିତି ଏମିତି ବଙ୍କା ହେଇଗଲା। ପୁଣି ଯେତେବେଳେ ମୁଁ ସିଧା କଲି, ଏଇଟା ଭାଙ୍ଗିଗଲା।
ମୁଳିଦେଲୁ, ଭାଙ୍ଗିଗଲା।
ଭେରି ଗୁଡ୍, ଦେଖ ଦେଖ।
ମୁଁ ତାକୁ ପିଠା ଭାବୁଛି ହେଲା। ମୁଁ କହିଲି କ'ଣ ତାକୁ ପକେଇ ଦଉନୁ? କହୁଛି ଦେଖୁନ ଦାନ୍ତ ବା।
ମୁଁ ଏମିତି ଖାଉ ଖାଉ
ତୁ ତୋର ସବୁ ତ ବେଡ଼ା ବା ଏଇଥିପାଇଁ।
ତୁ ବା ମାଡ଼ି ବସି, ତୋତେ ସମସ୍ତେ ମାଡ଼ି ବସୁ, ଆମେ ସବୁ ଦେଖଉନା କିଛି।
ତାକୁ ମୁଁ ସବୁ ଦାନ୍ତ ବେଡ଼ା ତାରି। ଏବେ ସିନା ଭାଙ୍ଗିଲାଣି।
ମୁଁ କାଗଜରେ ଗୋଟେ ପକେଇ ନା, ମୂଷା ତ ମୁଁ କୋଉଠି ପାଇବି?
ୟାର ଟିକେ ବେଶୀ। ୟାର ଟିକେ ବେଶୀ।
କାଗଜରେ ଗୋଟେ ଦେ, କେଡ଼ି କୁନି ଦାନ୍ତଟି ନା ଦେଖା।
ଉପର ଦାନ୍ତ ଉଠିଲା, ମୋର ସାଇଜ ହେଇଗଲା ଏଇଟା ଦେଖ।
ମୂଷା କଥା ନାଇଁ।
ମୂଷା କଥା କୋଉଠି ଆସିବ, ପକେଇଦେବୁ ଦାନ୍ତରେ।
ହେଇଗଲା, ଏବେ ଖା ଖୁସି।
ବାଡ଼ିରେ ପକେଇଦେବି।
ଏଇଠି ଝଟକା।
ବାଡ଼ିରେ ପକେଇଦେଲେ ମୂଷା।
ତାହେଲେ କାଟିବ।
ସେଥିରେ କଣ ଅଛି?
ମୂଷା। ମୂଷା।
ଇଏ କ'ଣ? ଜଲ୍ଦି ଖା। ଆମର ସକାଳୁ ଖାଇବା ଆଜି ଇଡଲି ଆଉ ତରକାରୀ।
ମାଂସ ରହୁଛି, ବାବା ଖାଲି ସେଇଟା ଛିଡ଼େ ପୁରା ଦାନ୍ତ ଭାଙ୍ଗିଛି।
ହଁ ହଁ, ଜଲ୍ଦି ଜଲ୍ଦି ଖା ତ, ବସିଛୁ କାଇଁ? ସମସ୍ତଙ୍କର
ବସିଛି, ତୁ ଯା।
ସମସ୍ତଙ୍କର ଷ୍ଟାର୍ଟ ହେଲା ଝିଅ।
ଦେଖି ଦେଖି, ବାବା ବାବା ଦେଖିନି, ଇଏ ଦାନ୍ତ ଛୋଟିଆ ଛୋଟିଆ।
ହଁ, ଛୋଟିଆ ଛୋଟିଆ ଦାନ୍ତ ପୁରା।
କୋଉ ଦାନ୍ତଟା ସାଇଡରେ?
ଏଇ।
ଓ, ତଳ ଦାନ୍ତ।
ତଳ ଦାନ୍ତଟା।
ବଢିଆ କଣ ଭାଙ୍ଗି ଟୋଟାଲ ନା ବେଡ଼ା ଫେଡ଼ା କିଛି ହେଇନି ତାର। ଭେରି ଗୁଡ୍ ପୁଅ, I proud for you.
ଥାଉ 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 ଥାଉ।
I proud ଭାଇ।
ହାତ ମାନେ।
ନା, ସେଟା ଯେ ଡରେ।
ଲାଜ ମାନୁନି ଟିକେ। ନା, ତତେ ନୁହଁ, ସରି, ତତେ ଲାଜ ମାନୁନି, ତ ଡେଲି ଏବେ କହିବି, ବୁଝିଲୁ?
ଖାଇଦିଅ ଜଲ୍ଦି।
ଖାଇ ଦେଇଥିଲେ କବାଟ ଦେଇନଥାନ୍ତା, ଯାଇଥାନ୍ତୁ। ଖାଇଲୁନି ବୋଲି କବାଟ ଦେଇ ତୋ ମା ଗଲା ହାରି। ତୁ ଖାଇ ଦେଇଥିଲେ ପଳେଇଥାନ୍ତୁ ସେଠି ଉପରକୁ।
ଖାଇଦେ, ସେ କବାଟ ଖୋଲା ହେଇଯିବ, ଯିବୁ। ଫିନିଶ କରିଦେ ସେ ପିଠା ଖଣ୍ଡ।
ପିଠା ଖଣ୍ଡ ଖାଇଦେ, ଏଗୁଡ଼ା ତରକାରୀ ନ ଖା।
ତରକାରୀ ଖା ନା, ସେ ପିଠାଟା ଖାଇଦେ, କୁଳି କରିଦେଇକି ଯିବୁ, କବାଟ ଖୋଲା ହେଇଯିବ, ଯିବୁ। ହଁ, ମାମା ମାମା ତ ବନ୍ଦ କରୁଛି ନା କବାଟ।
ମାମା ବନ୍ଦ କରିଛି ପରା।
କ'ଣ କରିବୁ ତୁ? ଭିଡ଼ି ପାରିବୁନୁ, ସେ ବାହାରୁ ଦେଇଛି କବାଟ। ହଉ, ଯାଉଥା, ଯାଉ, ସେ ଠିଆ ହେଇଥା। ସେମାନେ ଯାଇ ଉପରେ ଖେଳିଲେନି, ତୁ ତୋର ଠିଆ ହେଇଥା, ଉପରେ ଠିଆ ହେଇଥା। ଫିନିଶ ହେଇ ପିଠା ଖଣ୍ଡେ ଖାଇଦେ, ଯିବୁ।
ଖାଇଦେ, ଧୋଇ ହେଇକି ଯିବୁ ହାରି ଯେ ଉପରକୁ ଖେଳିବୁ। ଭାଇ ଗଲାଣି।
ଦାନ୍ତରେ ଖେପେଇଗଲା।
ଆଉ ଦିଦି ଗଲାଣି, ତୁ ସେ ଆଣିକି ତୋ ଝିଅ ତ ଯାଇଛି ନା କଣ?
ହୁଁ, ଝିଅ ଯାଇଛି, 2 ଜଣ ଯାକ ପଳେଇଲେଣି।
ଦିଦି ଗଲାଣି।
ଖାଇଦେଲେ, ଫିନିଶ କରିଦେଲେ, ଗଲେ।
ଯିବୁ ହାରି, ଖେଳିବୁ।
ଦେଖ, ପୁଅର ପିଠା ନାହିଁ, ତରକାରୀ ଥୁଆ ହେଇଛି, ପିଠା ନାହିଁ। ତୁ ବି ତରକାରୀ ଥୋଇଦେ, ପିଠା ଖାଇଦେ ଯା। ପିଠା ଫିନିଶ କରିଦେ ଯା। ହଁ।
ଖାଇଦେଇକି ଯିବୁ ହାରି।
ହଁ, ଗୁଡ୍, ଭେରି ଗୁଡ୍।
ଏଇଟା ଖୋଲିଦେଲି ହେଲା।
ଖାଇଦେ ଯିବୁ।
ସେ ଖାଇଦେବ।
ବାସ୍, ଭେରି ଗୁଡ୍।
ଖାଇଦେ ଯିବୁ।
ତୁ ଖାଇଲେ ତୁ ଫାଷ୍ଟ ହବୁ ନା?
ହଁ, ହୁଁ।
ଖାଇଦେଇକି ପଳେଇବୁ।
ଚୁପଚାପ ଛିଡ଼ା ହେଇଥିଲୁ, ତୁ କିଛି କହିଲୁନି।
ସେ ଦେଖିକି ଜାଣିଦେଲା।
ସୁନା ବା। କଣ କହିଲୁ? ଜଲ୍ଦି ଫିନିଶ କରିଦେ, ଫିନିଶ କରିଦେ, ସାଙ୍ଗେ ସାଙ୍ଗେ ଟକାସନ ପକେଇକି ପଳ। ତୁ ତ ଟାଇଟ୍ ଆଣିନୁ, କେମିତି ପିନ୍ଧିବୁ ପୁରା?
ଏମିତି।
ମୁଁ ବି ସାଙ୍ଗେ ସାଙ୍ଗେ ଯା, କୁଳି ପୁରା।
ଆଉ ତୁ ନ ଯଦି ଖାଇବୁନି ଯିବୁନି।
ହଁ, ଖାଇବୁ ପୁରା। ମୁଁ ଟିକେ ଲାଇଟ୍ ଦେ, ଆଇ ବଢ଼ିଆ ସୁନ୍ଦର ଦେଖାଯାଉଛି।
ଚୁଟିଟା ଖୋଲା ଅଛି।
ହଁ, ମୁଁ ସେଇଥିଲାଗି ଆଇଲି ଭିଡ଼ିଓ କରିବା ପାଇଁ।
ଚୁଟିଟା ଖୋଲା ଅଛି, ସେଥିପାଇଁ ସୁନ୍ଦର ଦେଖାଯାଉଛି।
ହଁ।
ଶାଗ ବାଛୁଛି।
ବା ବା ବା, ତାପରେ ତତେ ଦେଖି ଏମିତି ନାଇଟ୍ ପିନ୍ଧୁଛୁ।
ନାଇଁ ନାଇଁ।
ହଉ, ତାର କାମ ନ କଲେ ହବନି, କାମ ଅଧା।
ଲେଉଟିଆ ଶାଗ ଆସି। ଆଈ ଦେଖାଯାଉଛି ବଗିଚା ଭିତରେ ବସିଲା ଭଳିଆ।
ବାଛିଲେ ଖାଇବି।
ହଁ।
ଏବେ ଆଉ ସବୁ ହଉନି।
ହଁ। ଲେଉଟିଆ ଶାଗ।
ଟ୍ୟୁସନ ଆସିଲା ବେଳକୁ ଟ୍ୟୁସନ ଆସିଲା।
ଟ୍ୟୁସନ୍ ବନ୍ଦ ହେଇଯିବ ରହିଲେ।
ଟ୍ୟୁସନ ମାଷ୍ଟର ବର୍ଷା।
ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର, welcome to my channel. I hope କି ଆପଣମାନେ ସମସ୍ତେ ବହୁତ ଭଲ ଥିବେ ଆଉ ଆମ ଗାଁର ଭିଡ଼ିଓ ଦେଖି ଏନ୍ଜୟ ନିହାତି କରୁଥିବେ, ଭଲ ଲାଗୁଥିବ ଦେଖିବା ପାଇଁ। ଆଉ ମୁଁ ନା ଏବେ ଗାଧେଇକି ଆସିଲି ଯେ, ଏବେ ନାହିଁ, 2 ଘଣ୍ଟା ହେଲାଣି ଗାଧେଇଲିଣି। ବୁଲୁଛି ଗୋଟେ ନାଇଟ୍ ପିନ୍ଧିକି ଆଜି, କାହିଁକିନା ଆଜି ଘରଟା କ୍ଲିନ୍ କରିବାର ଅଛି, ସଫାସଫି କରିବାର ଅଛି। ସେଥିପାଇଁ ମୁଁ କହିଲି ଏକାଥରେ ଏଇଟା ପିନ୍ଧିଥାଏ ଆଉ ଚେଞ୍ଜ ଚାଞ୍ଜ କରିବିନି। ସଫାସଫି ସରିଲା ପରେ, ଭାରି ଗରମ ହେଉଛି, ଭାରି ଗରମ ହେଉଛି। ସଫାସଫି ସରିଲା ପରେ ଆଉ ଥରେ ଭାବୁଛି ଗାଧେଇବି, ତାପରେ ଯାଇକି ଏକାଥରେ ଚେଞ୍ଜ କରିବି। ଆଉ ଏବେ ଏଇଟା ପିନ୍ଧିକି ଥାଏ ମୁଁ। ଆଉ ସକାଳୁ ଆଜି ମୁଣ୍ଡଟା ବିନ୍ଧିଲାଣି। ମୁଁ ଚାହା ଦୁଇଥର ପିଇ ସାରିଲିଣି। ତାପରେ ମେଡ଼ିସିନ ଖାଇକି ଆସିଲି ଏବେ। ସେ ଯେଉଁ ମେଡ଼ିସିନ, ମୁଣ୍ଡଟା ପ୍ରବଳ ବିନ୍ଧା ହେଲା। ମୁଁ ମେଡ଼ିସିନଟା ଖାଇକି ଆସେ, ତାପରେ କୁନି ରୁଟି କରୁଛି, ଦୁଇ ତିନି ତିନି ଚାରିଟା ରୁଟି ହେବ, କାରଣ ଆମେ ପିଠା ହେଇଛି। ମା ସକାଳେ ବନେଇଛି ଇଡ଼ଲି ଆଉ ମଟର ତରକାରୀ ବନା ହେଇଯାଇଛି ସେ। ଆଉ ହେଉଛି ରୁଟିଟା ଖାଲି ବନାଉଛି। ଖାଇସାରିଲା ପରେ ମୋର କାମ ଆରମ୍ଭ ହେବ, ବହୁତ ଟାଇମ୍ ଲାଗିବ। ସେଥିପାଇଁ ମୁଁ ଆଜି ଭିଡ଼ିଓ ମୋର ଫେସ୍ ଦେଖିକି କରୁନଥିଲି ନାଇଟିରେ। ମୋତେ ଟିକେ ନାଇଟିରେ ଅନକମ୍ଫର୍ଟେବୁଲ୍ ଲାଗେ, ଭଲ ଲାଗେନି। ପିନ୍ଧିଛି ଆଉ ଗରମ ଲାଗୁଛି, ଭାରି ଗରମ ଲାଗୁଛି। ପଡ଼ି ସବୁ ଏସବୁ ଛାତ ଉପରୁ ଖରାକୁ ଯିବ, ବ୍ଲାଙ୍କେଟ୍ ସବୁ ଯାକ ଖରାକୁ ଯିବ। ନାଇଟି ଖାଲି ଏଇଟା ବାହାରିଛି ଯେ କମୁନି, ଦରଜ ପୁରା ଅଛି। ହଉ, ଟାଟା। ଆଈ ବସିକି ଶାଗ ବାଛୁଛି, ସିଏ ବି ତା ଝିଅକୁ ହେଲ୍ପ କରୁଛି ଶାଗ ସକାଳୁ। ଅଜା ଆଈ ଖାଇସାରିଲେଣି ସକାଳୁ। ସିଏ ସକାଳୁ ସିଏ 5ଟା ବେଳୁ ଉଠୁଛନ୍ତି, 5ଟା ନା କ'ଣ, ହଁ 5ଟା ଖାଇସାରିଲେଣି। ଆମେ ଯେତେବେଳେ ଚା ପିଇବୁ, ସେ ଖାଇସାରିଲେଣି 8ଟା, 7:30, 8ଟା, 8ଟା ବେଳକୁ, 8ଟା 8:30 ଭିତରେ, 8ଟା ଭିତରେ ବ୍ରେକଫାଷ୍ଟ ତାଙ୍କର ଶେଷ। ଆଉ କାଇଁ ଅଜା ଠିକ୍ 12ଟା ବେଳକୁ ଖାଇବେ, ତାଙ୍କର ଏପଟ ସେପଟ ହେବନି ଖାଇବା ଟାଇମ୍। ଆଉ ସେଥିଲାଗି ମାଆକୁ କରୁଛି ହେଲ୍ପ। ଆଇଟା ସୁନ୍ଦର ନା, ଚୁଟି ଖୋଲା କରି ବସିକି କରୁଛି ବୋଲି ଭାରି ସୁନ୍ଦର ଦେଖାଯାଉଛି ମୋତେ। ଅଜା ବହୁତ ଗପନ୍ତି, ତାଙ୍କର ଏବେ କାନ ବହୁତ ଗପୁଛନ୍ତି, ମାନେ କଥା ହେବାକୁ ଭଲ ପାଆନ୍ତି ସେ। ତାଙ୍କୁ ଶୁଣା ହେଉନି ନା, ଆମେ ଯାହା କହୁଛୁ ସେ ବୁଝିପାରୁନାହାନ୍ତି। ଖାଲି ଟିକେ ଠାରି ଠୁରି କହିଲେ କି ବଡ଼ ପାଟିରେ ପୁରା କାନ ପାଖରେ କହିଲେ, ବହୁତ ବଡ଼ ପାଟିରେ, ନହେଲେ ପାଟିର ମାନେ ପ୍ରୋନାଉନ୍ସିଏସନ୍କୁ ସେ ମାନେ ମାର୍କ କରିକି କହନ୍ତି କି ୱାର୍ଡ଼ଟା କ'ଣ ହେଇଥିବ ଯାହା କହିବ। କିନ୍ତୁ କଥା ବହୁତ କହନ୍ତି, ବହୁତ କଥା ଭଲ ଲାଗେ। ସେ ମାନେ ସିଏ କ'ଣ କରେ, ସିଏ ଛୁଆମାନଙ୍କୁ ଦେଖିଲେ, ସେମାନେ ସମସ୍ତଙ୍କୁ ଦେଖିଲେ ସେ ପୁରା ଏକ୍ସାଇଟେଡ଼ ହେଇଯାଆନ୍ତି, ଭାରି ଖୁସି ହେଇଯାଆନ୍ତି।
ଆଉ ଏଇଟା ପିନ୍ଧିବି। ଏଇଟା ଲାଇଟଟା। ମୋ ଡ୍ରେସ୍ ଆଉ ପ୍ୟାଣ୍ଟ ଦେଖିଲା। ୟା ଭିତରେ ଟାଇଟ୍ ପିନ୍ଧିବା ପାଇଁ ପଡ଼ିବ।
ବହୁତ କମ୍ ଟଙ୍କା। କାଲି ରାଜସ୍ଥାନ ଦୁଇ, ହଁ, 220 30 ଏଇଭଳିଆ। ହଁ, ଅଛି। ତମର କ'ଣ ବେକ ବଙ୍କା ହେଇଯାଇଛି, ପବନ ଟିକେ ହେଇଛି? କୋଉଟା?
ମୋର 350।
ହଁ, ପବନ ଟିକେ।
ମୋର
ବଢ଼ିଆ ଲାଗୁନି? କିନ୍ତୁ ସେଇଟା କିନ୍ତୁ କଟନ୍ ନୁହଁ, ସେଇଟା କଟନ୍ ନୁହଁ।
ସିନ୍ଥେଟିକଟା ଏଇଟା ଯୋଉ ଆରଟା ହେଉଛି ଟିକେ
ଏଇଟା ପିନ୍ଧିଲେ ଏ ଯୋଉ ଖରା ଦିନ ଷ୍ଟାଇଲିଶ ଛୁଆ। ଏଥିରେ ଆଉ ଦୁଇ ଚାରି ପିସ୍ ନେଇ ପଳେଇବା। ଡେଲି ଇଏ ପୁରା କହୁଛି ନା, ଡେଲି ୟୁଜ୍ ପାଇଁ ବେଷ୍ଟ। ପିନ୍ଧା ଆଉ ସୁବିଧା କଲେ।
ପୁଅ ତୋର ବଢ଼ିଆ ହେଇଛି ନା? ପୁଅର ମୋର ବଢ଼ିଆ। ଏସବୁ ଆମ ରାଜକନିକା ଡ୍ରେସ୍ କାଲି ଆସିଛି ସବୁ ସମସ୍ତଙ୍କ ପାଇଁ।
ରାତିରେ ଆସିଥିଲା।
ହଁ ପା।
ମାମା, ମୋର ଆଉ ଦିଟା ଫ୍ରକ୍ କାଇଁ?
ସେଇଟା କୋଉ ଦୁଇଟା ଫ୍ରକ୍?
ଆରେ, ଏଇଠି ଅଛି ବା। ନାଇଁ ନାଇଁ ନାଇଁ।
ସିଏ ରଖା ହେଇଛି, ଫେରା ହବ, ଆଜି ଯିବ ଆଉଥରେ। ସେ ଅଛି ମୋ ବ୍ୟାଗରେ।
ଏଇଟା କାଲି ପିନ୍ଧିବ। ସେଟା ଏଇଠି ଅଛି।
ସେ ଥାଉ, ଏତେ ଲାଗିବନି, ସେ ଫେରା ହବ ଆଜି। ପୁଣି ଯିବୁ, ଯୋଉଟା ହେଲାନି ଯିବୁ ରିଟର୍ନ। ୟାର କେତେ ଗୁଡ଼ା ହେଲାନି। ୟାର ଗୋଟେ ଏଇଟା ଆସିଛି, ଏଇଟା 90 ଟଙ୍କା। ଆଉ ଏଇଟା କେତେ? 250 ଟଙ୍କା ବୋଧେ। ହଁ।
ତିନିଟା ହେଲା, ମୋର ଗୋଟେ।
ଏମିତିଆ ପତଳା ପତଳା ଆସିଥିଲା ତିନି ଚାରି ଖଣ୍ଡ ୟା ପାଇଁ। ସେ ସବୁ ହଉନି ତାକୁ, ଢିଲା ହେଉଛି, ଭାରି ଖରାପ ଦେଖାଯାଉଥିଲା ପିନ୍ଧିଲେ।
ଫିତା ଅଛି ତ।
ହଁ, ତାର ବାନ୍ଧିବା ପାଇଁ ଥିଲେ ଏମିତି ଫିତା ସେ ମାନେ ବଢ଼ିଆ ସୁନ୍ଦର ଦେଖାଯାଏ। ଢିଲା ହେଉଛି ଆର ଗୁଡ଼ାକ, ସେଥିପାଇଁ ଫେରା ହବ ସେ ଆଉ।
ସେ ଯୋଉ ଖାଲି ଡ୍ରେସ୍ ପିନ୍ଧେ ଢିଲେ ତା ଫିତାର ମାମା ଥିଲେ ତ ବାନ୍ଧେ।
ହଁ, ଥିଲେ ବାନ୍ଧିଥିଲେ ସୁନ୍ଦର ହେଇଥାନ୍ତା।
ସେ ଆଉଥରେ ବାନ୍ଧିଥିଲେ ରାତିରେ।
ହଁ, ଏବେ ବି ସୁନ୍ଦର ଦେଖାଯାଉଛି। ତୁ ଯୋଉଟା ପିନ୍ଧିବୁ ସେ ଭଲ ଦେଖାଯାଉଛି। ସେ ଟିକେ ଠିକ୍ ହେଉଛି, ମାନେ ଢିଲା ହେଉଛି, ଚଳିବ। ଆର ଗୁଡ଼ା ବହୁତ ଢିଲା।
ଆର ସକାଳେ।
ଦୋଇ ଦେଖୁ ରହିଛି ସେମିତି ନା କାରବାର ହଉନି।
କ'ଣଟା?
ସ୍ପୁନ ଗୁଡ଼ା ସେଠି ବି ଅଛି ମେଞ୍ଚେ ଖଣ୍ଡେ। ଆଉ ଏଇଠି ତ ଗୋଟେ ମେଞ୍ଚେ ଖଣ୍ଡେ ହେଇଛି ନୂଆ ଗୁଡ଼ା, ଏଇ ଗୁଡ଼ା ତ ନୂଆ ଗୁଡ଼ା।
ନାଇଁ ନାଇଁ, ବଡ଼ ବଡ଼।
ଆଉ ବଡ଼ ବଡ଼ ଗୁଡ଼ା, ଛୋଟ ଛୋଟ।
ଏମିତି ପାଉଡର କ'ଣ ବାସୁଛି? ତୁ ଲଗେଇକି ଆସିଛୁ ମା?
ଏଇଟା ଗୋଟେ ଛୋଟିଆଟା, ମୁଁ ତ କିଛି ଲଗେଇନି।
ପାଉଡର କ୍ରିମ୍ ବଢ଼ିଆ ବାସୁଛି କ'ଣ?
ଏଇ ଯୋଉ କୁଣ୍ଡେଇ ହବା ହାତକୁ ସେଇ ଇଏଟା ମାରିଛି ବୋଲି ସେଇଟା ବାସୁଛି।
ଲୋସନ ନା, ବଢ଼ିଆ ବାସୁଛି ତ।
କୁଣ୍ଡେଇ ହେଉଛି ବୋଲି।
ଅଜା ଖାଲି ଚାହିଁକି ରହିଛନ୍ତି ହେଲା, କହୁଛନ୍ତି କାମ କରୁନ।
ଏଇ ଢାଳିଦେଲି ତରକାରୀ, ବାଜିଲି ମା ଉପରେ ଟଙ୍କା ଢାଳିଦେଲି।
ହଁ ତ।
କ୍ଷୀର ନେଇଯିବୁ ନା ନେଇଗଲା ପରେ।
କରିବି ଝାଡୁ।
ସେମାନେ ଗ୍ଲାସ ପିଇବେ ନା ତାଟିରେ ପିଇବେ?
କହିପାରୁନ କିଛି, କହିପାରୁନି, ନାଚ କରିବି ନାଚ।
ବୁଝିପାରୁନି।
ଆଉ ପୂଜା କରୁଛି।
ବା ଭଲ ପିଲାଟା।
ଆଉ ତ ଯା ମାନେ ହଉଛୁ କଣ କରୁନାହାନ୍ତି ଆଉ
କହିପାରୁନି। ଆଖି କାଇଁ ପଡିଲା ରେ? ଆଖି କାଇଁ ପଡିଲା?
କ୍ଷୀର ବାପା ମୁଁ ପିଇବିନି ଜମା କ୍ଷୀର।
କ୍ଷୀର ପିଉଛୁ?
ନା ନା, ମୁଁ ପିଉନି।
ଆଉ?
ନାଇଁ, ମୁଁ ପିଇଲେ ମୁଁ ପିଇବିନି।
ଆଉ ମୁଁ ତାହେଲେ କହିବି ତାହେଲେ 500 ଆଣିବି। ବେକାର ମୁଁ ଏ କ୍ଷୀରଟା ବଳଉଛି, ନଷ୍ଟ ହବ।
କୋଉ କ୍ଷୀର? ତୁ ପିଉନୁ କି?
ହଁ, ମୁଁ ପିଉଛି। ଆମେ ଲିଟର ଆଣୁଛି, 2 ଲିଟର କ୍ଷୀର କଣ ଦରକାର?
ଅଜା ପିଉଛନ୍ତି ନା?
ଅଜା କେତେ ପିଉଛନ୍ତି? ସେ ସକାଳେ ତ ଏମିତି ଖାଉନାହାନ୍ତି ଜମା, ସେ ରାତିରେ।
ହଁ, ତାହେଲେ କମେଇ ଦେ 500 ଦେଖି କମେଇ ଦେ। ମାନେ 1.5 ଲିଟର, ଏବେ 2 ଲିଟର ଆଣୁଛୁ ତ?
ହଁ।
ଓହୋ।
ନେଇଯା କ୍ଷୀର ଏଇଠି।
ରହା ଦେ ନା। ଗୁଡ୍ ଇଭିନିଂ, ଗୁଡ୍ ଇଭିନିଂ ସମସ୍ତଙ୍କୁ। ସକାଳୁ ପୁରା ସନ୍ଧ୍ୟା ହେଇଗଲା, ଚାଲିଛି ଆମର ସଫାସଫି କାର୍ଯ୍ୟ। ଏବେ ପୋଛା ହେଲା ଘର। ହଁ, ଖାଇସାରିଲା ପରେ ଦିଅ। ସେ ଘର ଓଦା ଅଛି ନା। ଆଉ ଗୋଟେ ଖାଲି ରହିଲା, କ୍ଲିନ୍ ହେବ। ମା ପଟ ରୁମ୍, ମାର ରୁମ୍, ଏଇଟା ସବୁ ପରିବାପତ୍ର ଆସିଛି କାଲି ପାଇଁ। ଏଇପଟା ଖାଲି ରହିଲା, ଆଉ ଏ ସବୁ ପୋଛିବା ପାଇଁ ମା 2 ଘଣ୍ଟା ଗଲାଣି। ଏତେ ଅସନା ହେଇଛି ଦଳ ଗୁଡ଼ାକ। ମଝିରେ ମୋ ମୁଣ୍ଡ ଏତେ ଜୋରେ ବିନ୍ଧିଲା ଯେ ମେଡ଼ିସିନ ଖାଇକି ଘଣ୍ଟାଟେ ଶୋଇଲି ଖରାବେଳେ, ଦେଢ଼ ଘଣ୍ଟା, 3:30, 4ଟା ବେଳେ। ମୁଁ ଦିନ ସାରା ପହିଲା ଆଜି ନାଇଟ୍ରେ ଚେଞ୍ଜ କରିପାରିଲିନି। ଏଇ ଘରଟା ହାତରେ ପୋଛା ହେଇଛି। କଥା ହେଉଛି ଫୋନ୍। ସବୁ ଚେଞ୍ଜ ଚାଞ୍ଜ ହେଇଛି, ଟେକା ଟେକି ଥୁଆ ହେଇଛି, ସବୁ ସାଇଜ ରଖାହବ।